ଆମ ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚ ଉପରକୁ ଆସିବା ପାଇଁ ପୁରାପୁରି ପ୍ରସ୍ତୁତ। ଡାକିବା ତାଙ୍କୁ, ସେ ହେଉଛନ୍ତି ସରୋଜିନୀ ପଣ୍ଡା।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୋହ ଦୋହ କେଶ ଫିଟିଗଲା, ଗାଈ ଦୋହ ଦୋହ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସୁଗ୍ରୀବର ସଙ୍ଗେ ମୈତ୍ର ହୋଇଣ ବାଳିକି ବିନାଶ କଲେ ତ। ରାବଣ ଭ୍ରାତା ଯେ ଶରଣ ପଶିଲା, ରାବଣ ଭ୍ରାତା ଯେ ଶରଣ ପଶିଲା, ଲଙ୍କା ଗଡ଼ ତାକୁ ଦେଲେ ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ମ୍ୟାଡ଼ାମ୍, ଗୀତ ସରିଲା ବେଳକୁ ଆପଣଙ୍କ ଆଖି ଛଳଛଳ, ଆପଣଙ୍କ ଲୁହ ଆସିଯାଇଥିଲା। ଲାଗୁଛି ଆପଣଙ୍କ ମନରେ ବହୁତ କିଛି ଅଛି, କହିବା ପାଇଁ ଚାହୁଁଛନ୍ତି।
କାହିଁକିନା ମୁଁ ଆଜି ଷ୍ଟେଜରେ ଯାହାଙ୍କ ପାଇଁ ଠିଆ ହେଇପାରିଛି, ମୋ ବାପା ଆଜି ଦୁନିଆରେ ନାହାନ୍ତି, କିନ୍ତୁ ସିଏ ଏଇ ଦିନ ପର୍ଯ୍ୟନ୍ତ ବହୁତ ଅପେକ୍ଷା କରିଥିଲେ। ତାଙ୍କର ବହୁତ ଇଚ୍ଛା ଥିଲା। ମୁଁ ବହୁତ ପିଲାଦିନୁ ଗୀତ ଶିଖୁଥିଲି, କିନ୍ତୁ ମୁଁ ନମିତା ମ୍ୟାମ୍ ଆଉ ସୀତାରାମ ସାର୍ଙ୍କୁ ବହୁତ ଧନ୍ୟବାଦ କହିବି, ତାଙ୍କଠାରୁ ଆଶୀର୍ବାଦ ନେବି ଯେ ଆଜି ଆମମାନଙ୍କ ପାଇଁ ଏମିତିଆ ମଞ୍ଚ ସେ ଠିଆ କରିଛନ୍ତି। ବାପାଙ୍କ ପାଇଁ ମୁଁ ବହୁତ ଦୁଃଖିତ। ସେଥିପାଇଁ ମୁଁ ମୋ ଭାଇକି ଆଜି ଭାଇ ଆଉ ମୋ ବଡ଼ ଭିଣେଇକି ଡକେଇଛି। ମୋତେ ଟିକେ ଭଲ ଲାଗିବ ସେମାନେ ମୋ ପାଖରେ ରହିଲେ। ମୋ ବାପା ହେଲେ ନାହାନ୍ତି ତ।
ଜାଣିକି ବହୁତ ଖରାପ ଲାଗିଲା ମ୍ୟାଡ଼ାମ୍।
ଆପଣ ଜମା ବି ମନ ଦୁଃଖ କରନ୍ତୁନି। ସେ ଯୋଉଠି ବି ଥିବେ, ଆଜି ଆପଣଙ୍କୁ ଏଇ ମଞ୍ଚରେ ଦେଖିକି ନିହାତି ଆଶୀର୍ବାଦ ଦେଇଥିବେ। ତାଙ୍କୁ ପ୍ରଥମେ ସ୍ୱାଗତ କରିବି। ସାର୍ ନମସ୍କାର। କେମିତି ଏଇ ଘଟଣାଟି ଘଟିଲା ଆମେ ଜାଣିପାରିବୁ?
ଦେହ ଖରାପ ଥିଲା ତାଙ୍କର ଟିକେ, ଏମିତି ଅସୁବିଧା ହେଲା ଆଉ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ମ୍ୟାଡ଼ାମ୍ ନିଜ ପ୍ରସ୍ତୁତିରେ କିଛି ବି କମି କରିନାହାନ୍ତି, ନିଜକୁ ପୂର୍ଣ୍ଣ ପ୍ରସ୍ତୁତ କରିକି ମଞ୍ଚକୁ ଆସିଛନ୍ତି।
ଆଜ୍ଞା।
କେମିତି ତାଙ୍କର ପ୍ରିପାରେସନ୍ ରହେ ଘରେ?
ସେ ତ ଆଗରୁ ବୁଲାବୁଲି କରେ, ଏବେ ବି କ୍ଲାସ୍ ଫ୍ଲାସ୍ କରୁଛି, ରଖିଛି, ଗୀତ ଚାଲୁ ରଖିଛି ଆଉ।
ଘରେ ସବୁଠୁ ବେଶୀ ତାଙ୍କୁ ପ୍ରେରଣା କିଏ ଦିଅନ୍ତି?
ତାଙ୍କ ହଜବେଣ୍ଡ ଦିଅନ୍ତି।
ଭାଇ ଭଉଣୀଙ୍କ ଭିତରେ ରିଲେସନ୍ କେମିତି?
ବହୁତ ଭଲ।
ମାନେ ରାକ୍ଷୀ ଦିନ ଯେତେବେଳେ ମ୍ୟାଡ଼ାମ୍ ରାକ୍ଷୀ ପିନ୍ଧାନ୍ତି, ଗିଫ୍ଟ ମାଗିବାକୁ ପଡ଼େ ନା ପଳେଇ ଆସେ?
ଆଜ୍ଞା। ନା, ମୁଁ କିଛି ଦେଇନି।
କିଛି ଦିଅନ୍ତିନି?
ନାଇଁ, ଦେଇନି, କାରଣ ସିଏ ବହୁତ ଦୂରରେ ଅଛି।
କାହିଁକି? ହୁଁ ହୁଁ
କେବେ ସିଏ ମୋତେ ମାଗିନି କିଛି, ମୁଁ କେବେ ତାକୁ ଦେଇନି।
ବଟ୍ ଠିକ୍ ଅଛି, ଆଜି ଆପଣ ଯେଉଁ ସ୍ପେଶାଲ ଟାଇମ୍ରେ ଆସିଛନ୍ତି ଆଉ ତାଙ୍କ ସାମ୍ନାରେ ଅଛନ୍ତି, ମୋତେ ଲାଗୁଛି ଏଇଟା ବୋଧେ ମ୍ୟାଡ଼ାମଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ ହବ।
ନିଶ୍ଚିନ୍ତ, ନିଶ୍ଚିନ୍ତ ମ୍ୟାଡ଼ାମ୍।
ସେଇଟା ମୋ ପାଇଁ ବେଶୀ ବଡ଼ ଗିଫ୍ଟ, କାରଣ ମୁଁ ତା ମ୍ୟାରେଜ୍ 15-17 ବର୍ଷ ପରେ କେବେ ମାନେ ଶୁଣିଛି ଯେ ଏବେ ଗୀତ ମାନେ ବୋଲୁଛି ବୋଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ମୁଁ ଆଜି ତାକୁ ଦେଖୁଛି, ସେଥିପାଇଁ ମୁଁ ବହୁତ ଖୁସି ଆଜି।
ବାহ! ଶ୍ରୀକାନ୍ତ ସାର୍, କ'ଣ କହିବେ ଏଇ କନସେପ୍ଟ ବିଷୟରେ?
ଯେଉଁ ଶୁଣିକିରି ତାଙ୍କର ଯେଉଁ ପ୍ରଶଂସା, ଯେଉଁ ତାଙ୍କର ହୃଦୟରେ ଯାହା ଭାବାନ୍ତର ହେଇଛି, ସେଇଟା ତାଙ୍କର ରାକ୍ଷୀ ପାଉଣା ହେଇଗଲା। ସେଇଟା ଯେଉଁ ତାଙ୍କର ବଞ୍ଚିତ ଥିଲା ନା, ସେ ରାକ୍ଷୀ କ'ଣ ଦେବି କ'ଣ ଦେବି ବୋଲି ସେ ଦେଇନଥିଲେ, ତାଙ୍କ ପାଖରେ ରଖିଥିଲେ, ସେ ମାଗିନି ଦେଇନାହାନ୍ତି।
ଆଜ୍ଞା ସାର୍।
ତେଣୁ ସେଇ ଭାବନାଟା ଅବିକା ସେ ଦେଇଦେଲେ ଭାବନାରେ ଯେ ମୁଁ ଏତେ ବର୍ଷର ଯେଉଁ ମୋ ଭଉଣୀ କି ମୋ ପାଖରେ ଥାଇକିରି ବି ମୁଁ ଶୁଣିନି, କସ୍ତୁରୀ ପରି କସ୍ତୁରୀ ପାଖରେ ଯେମିତି ଥାଇକି କସ୍ତୁରୀ ଜାଣିପାରେନି, ସେମିତି ସେମାନେ ଏତେ ସୁନ୍ଦର ଟ୍ୟାଲେଣ୍ଟକୁ ସେ ନିଜ ପାଖରେ ଥାଇକି କେବେ ଶୁଣି ନାହାନ୍ତି ଏବଂ ଆମ ସମସ୍ତ ସାମ୍ନାରେ ଶୁଣୁଛନ୍ତି। ଇଏ ବି ଏକ ଅପୂର୍ବ କଥା। ଆଉ ଯାହାର ସ୍ୱପ୍ନ ଅଛି ଆଉ ସାଧନା ଅଛି, ନିଶ୍ଚିତ ଭାବରେ ସେ ଜାଗାରେ ଗୋଟେ ପହଞ୍ଚିବ ଯେଉଁଠି ସେ ପହଞ୍ଚିବା କଥା।
ଆଜ୍ଞା ସାର୍।
ଏଇ ଯେଉଁ ଗୀତ ସେ ଗାଇଲେ ନା, ମୋତେ ଲାଗିଲା ଯେମିତିଆ ଜଗବନ୍ଧୁ ପରି ଜଣେ ସାମନ୍ତ ଯେଉଁ ଗୀତଟି ଆମର ପାରମ୍ପରିକ ଗୀତ, ଟ୍ରାଡିସନାଲ ଗୀତ, ସେ ଭିତରେ ସିଏ ଏତେ ମୋତେ ଲାଗେ ବେଳେବେଳେ ବୋଧ ହୁଏ ପ୍ରଭୁ ଜଗନ୍ନାଥ ତାଙ୍କ ପାଇଁ କିଏ ଗୀତ ଗାଇବେ, ସିଏ ନିଜେ ତା ଭିତରୁ ବାଛିକିରି ସାମ୍ନାକୁ ନେଇ ଆସନ୍ତି, ନହେଲେ ସମ୍ଭବପର ନୁହେଁ। ଏଇ ଗୀତକୁ ଆଜି ସେ ଗାଇଲେ, ଯେମିତି ବି ଗାଇଲେ, ଆଉ ଯେତିକି ଲୋକ ଶୁଣିଲେ, ଆଗରୁ ଶୁଣିଥିବେ ମୁଁ କହିପାରିବିନି, କିନ୍ତୁ ଜଗନ୍ନାଥ ନିଜେ ଭାବିଛନ୍ତି ନା ମୁଁ ଇଏ ପିଲାଟି ସେ ମୋର ଆଜି ଗାଇବ ଆଉ ତାକୁ ସମସ୍ତେ ଶୁଣିବେ। ତେଣୁ ତାଙ୍କ ଭାବର ଯେଉଁ କନେକ୍ସନଟା ନା, ଯେଉଁ ସମ୍ପର୍କଟା, ସେ ସିଧା ଯୋଡ଼ି ହେଇଗଲା, ଯେଉଁଥିପାଇଁ ଆଜି ସମସ୍ତେ ଆମେ ଶୁଣିପାରୁଛୁ।
ଧନ୍ୟବାଦ ସାର୍।
Thank you.
ଧନ୍ୟବାଦ ସାର୍।
ଅର୍ପିତା
ସମସ୍ତଙ୍କର କିଛି ନା କିଛି ଡିଫରେଣ୍ଟ ଶୁଣିବାକୁ ମିଳୁଛି ସମସ୍ତଙ୍କଠୁ, ସମସ୍ତଙ୍କ ଟୋନାଲ କ୍ୱାଲିଟି କିଛି ନା କିଛି ଡିଫରେଣ୍ଟ ଅଛି। ଆଣ୍ଡ ମୁଁ ତ ଏକ୍ସପେକ୍ଟ କରିନଥିଲି, ଯେମିତି ସାର୍ କହିଲେ, ମୁଁ ବି ଏକ୍ସପେକ୍ଟ କରିନଥିଲି କି ମୋତେ ଏତେ ଭେରାଇଟି ଅଫ୍ ମ୍ୟୁଜିକ୍ ଶୁଣିବା ପାଇଁ ମିଳିବ ଏଇ ମଞ୍ଚରେ। So thank you again madam, ଆପଣଙ୍କୁ ବି ବହୁତ ଭାବର ସହିତ ଗାଉଥିଲେ, ବହୁତ ଭଲ ଲାଗିଲା ଆପଣଙ୍କ ଭଏସ୍ରେ ଏଇ ଭଜନଟି ବହୁତ ସୁନ୍ଦର ଲାଗିଲା। ପୁରାତନ ଭଜନ ଏଇଟା, ଗାଇବା ଏତେ ସହଜ ବି ନୁହେଁ। ତ Thank you so much, ଏଇଭଳିଆ ମଞ୍ଚରେ ଆପଣ ଏଇଟା ଆଟେମ୍ପ୍ଟ ନେଲେ ଆଣ୍ଡ ନିହାତି ଆପଣଙ୍କ ବାପାଙ୍କ ଆଶୀର୍ବାଦ ରହିଛି, ସେଇଥିପାଇଁ ଆପଣ ଆଜି ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି ଆଣ୍ଡ ଆଗକୁ ମଧ୍ୟ ନିହାତି ଯିବେ।
ଆଜ୍ଞା।
Thank you, ଆପଣଙ୍କ ସାଧନା ଏମିତି ରହିଥାଉ।
ଧନ୍ୟବାଦ ମ୍ୟାଡ଼ାମ୍।
Thank you.
Lupita madam,
ଆପଣ ଯେଉଁ ଭଜନଟି ଗାଇଲେ ସେଇ ଭାବ ସହିତ ଗାଇଛନ୍ତି। ଆଉ ଗୋଟେ ଟ୍ରେଡିସନାଲ ଗୀତ, that two ଭଜନ ସମ୍ରାଟଙ୍କ ଗୀତ, ଭିକାରୀ ବଳଙ୍କ ଗୀତର ଫିମେଲ୍ ଭର୍ସନ୍ ଆମେ ଶୁଣୁଛୁ, ସମଥିଙ୍ଗ ନ୍ୟୁ, ଆଉ ବହୁତ ବଢ଼ିଆ ଲାଗିଲା ଆଜ୍ ଏ ଚେଞ୍ଜ ଆମେ ଯେତେ ଜଣଙ୍କୁ ଶୁଣିଛୁ ଏଇ ମଞ୍ଚରେ ନା।
ଆଜ୍ଞା।
ଯେମିତି କହିଲ ଜାଗୃତି ତୁମେ, ଏଇ ଯେଉଁ ଭାବନାର ଆଦାନ ପ୍ରଦାନଟା, ଏଇଟା ଗୋଟେ USP ଏଇ ପ୍ରୋଗ୍ରାମର। ଗୋଟେ ପରିବାର ଭିତରେ ସବୁ ରକମ ସମ୍ବନ୍ଧ, ମାନେ ବାପ ଝିଅ, ତାପରେ ସ୍ୱାମୀ ସ୍ତ୍ରୀ, ଆମେ ସବୁ ରକମ ଦେଖୁଛୁ, ନଣନ୍ଦ ଭାଉଜ, ଭଉଣୀ ଭଉଣୀ, ମାନେ ଏତେ ସୁନ୍ଦର ସମସ୍ତଙ୍କର ଭାବନାର ଯେଉଁ ଆଦାନ ପ୍ରଦାନ ହେଉଛି ନା ଏଇ ମଞ୍ଚ ଉପରେ, ସେଇଟା ଗୋଟେ ବହୁତ ସୁନ୍ଦର ନିଆରା ଜିନିଷ ହେଉଛି। ଆଣ୍ଡ ମୁଁ ଆପଣଙ୍କ ଉଦ୍ବେଗକୁ ବୁଝିପାରିଲି, ଯେମିତି ଜଗନ୍ନାଥଙ୍କୁ ଆପଣ କହୁଛନ୍ତି ଯେ ମୋତେ ଗାଇବାର ଥିଲା, ଏ ମଞ୍ଚ ମୋତେ ମିଳିଲା, ଆପଣ ସେଇ ଖୁସିରେ ଗ୍ରାଟିଚ୍ୟୁଡ଼ ସହିତ ଆପଣ ଗାଇଲେ।
ଆଜ୍ଞା।
ତେଣୁ ଆଗକୁ ବି ଆପଣ ଯିବେ, ଅତି ଉତ୍ତମ।
ଆଜ୍ଞା। ଧନ୍ୟବାଦ ସାର୍।
madam, thank you so much.
ଆଜ୍ଞା, ଧନ୍ୟବାଦ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ DTH ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।